ପାଟଣାଗଡ଼ ରେଞ୍ଜ ଅନ୍ତର୍ଗତ ପାଢ଼େଲ ସେକ୍ସନର ଦମେଇପାଲି ଗାଁ ନିକଟ ଜଙ୍ଗଲରୁ ଚାଲାଣ ସମୟରେ କାଠ ବୋଝେଇ ଟ୍ରକକୁ କାବୁ କରି ନେଇଛି ପାଟଣାଗଡ଼ ବନ ବିଭାଗ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାଟଣାଗଡ଼ ରେଞ୍ଜ ଅଧିକାରୀ ଆନନ୍ଦ ବିଶି ଦମେଇପାଲି ଗାଁରୁ ଏକ 6 ଚକିଆ ଟ୍ରକରେ ବରଗଡ଼ ଅଞ୍ଚଳକୁ ଖଇର କାଠ ଚାଲାଣ ହେଉଥିବା ବେଳେ ଚଢ଼ଉ କରିଥିଲେ। ଉକ୍ତ ଗାଡ଼ିରୁ ତଦନ୍ତ ବେଳେ 15 କ୍ୱିଣ୍ଟାଲ ଖଇର କାଠ ଜବତ କରାଯାଇଥିବା ବେଳେ ଗାଡ଼ି ଡ୍ରାଇଭର ବିହାର ଅଞ୍ଚଳର ପୀୟୁଷ କୁମାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଜବତ କାଠର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି କୁହାଯାଇଛି। ଅନ୍ୟପଟେ ବରଗଡ଼ର କୁଖ୍ୟାତ ଜଙ୍ଗଲ ମାଫିଆ ସଞ୍ଜୟ ଛାପଡ଼ିଆ ଏହି କାଠ ଚୋରା ଚାଲାଣର ମାଷ୍ଟର ମାଇଣ୍ଡ ବୋଲି ଗିରଫ ବିହାରୀ ଡ୍ରାଇଭର ପ୍ରକାଶ କରିଛନ୍ତି। ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, କୋଶଳ ପ୍ରବାହ।